ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ହାଏ। ତ ଏଇ ଭିଡ଼ିଓରେ ଆମେ ଟାଇମ୍ ଆଣ୍ଡ ୱାର୍କର କିଛିଟା କ୍ୱେଶ୍ଚିନ୍ସ କରିବା। ତ ପିଲେ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦିଅ, ଟାଇମ୍ ଆଣ୍ଡ ୱାର୍କର ଗୋଟେ କି ଦିଟା କ୍ୱେଶ୍ଚିନ୍ ଯାହା ବି ଆସିଥିବ। ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି ଚାପ୍ଟର ବି। ଓନ୍ଲି ତମକୁ ଏଥିରେ ଏଲସିଏମ୍ ଜାଣିବାର ଅଛି। ଯଦି ତମେ ଏଲସିଏମ୍ ଜାଣିଥିବ, ତାହେଲେ ତମେ ଏଇ ଚାପ୍ଟରଟାକୁ ଆରାମସେ ଯେକୌଣସି କ୍ୱେଶ୍ଚିନ୍ସ କରିପାରିବ, କିଛି ଅସୁବିଧା ନାହିଁ। ତ ପିଲେ, ଚାପ୍ଟରର ନାଁ ହେଲା ଟାଇମ୍ ଆଣ୍ଡ ୱାର୍କ। ତ ପିଲେ, ଟାଇମ୍ ମାନେ ହେଲା ସମୟ, ୱାର୍କ ମାନେ ହେଲା କାମ ବା କାର୍ଯ୍ୟ। ତ ପିଲେ, ଯେ ଟାଇମ୍ ଆଣ୍ଡ ୱାର୍କ କଣ ପାଇଁ ରଖା ହେଇଛି ନା, ୟାଙ୍କ ଭିତରେ ଟାଇମ୍ ଆଣ୍ଡ ୱାର୍କର ଭିତର ଦେଖ, ଭିତରର ଆତ୍ମାଟା ହେଲା ଏଫିସିଏଣ୍ଟ। ଟାଇମ୍ ଆଣ୍ଡ ୱାର୍କର ଆତ୍ମାଟା ଯିଏ, ସିଏ ହେଲା ଏଫିସିଏଣ୍ଟ। ଚଲ କ୍ୱେଶ୍ଚିନ୍ସ କରିବା। ଗୋଟେ ମିନିଟ୍ ପିଲେ, କଲରଟା ଚେଞ୍ଜ କରିଦିଏ ଖାଲି। ହଁ, ରେଡି। ତ ପିଲେ ଦେଖ, ଟାଇମ୍ ଆଣ୍ଡ ୱାର୍କ। ତ ପିଲେ ଦେଖ, ଯଦି ପାଞ୍ଚଟା ଲୋକ ଆସିଲେ, ସେମାନେ 5 ଡେଜ୍ କାମ କଲେ, ତ ଆମେ କହିବା 25 ୟୁନିଟ୍ କାମ ହେଲା। ଆମେ କହିବା 25 ୟୁନିଟ୍ର କାମ ହେଲା। ତ ଏଠି ଆମେ କାମକୁ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରୁଛୁ କି 25 ୟୁନିଟ୍ର କାମ ହେଲା। ଆମେ ଆଉ କହିବା ଗୋଟେ ପାଞ୍ଚ ଜଣ ଲୋକ ଆସିଲେ, 5 ଦିନରେ ଗୋଟେ ଖଟ ତିଆରି କଲେ। ଆମେ ତ କହିବାନି ଖଟଟାକୁ ଧରିକି ଆମେ କିଛି ଲେଖିପାରିବାନି। ଆମେ ଯେହେତୁ ଆମେ ଡିଜିଟ୍ସରେ ମ୍ୟାଥକୁ ସଲ୍ଭ କରୁଛେ, ସେଥିପାଇଁ ଆମେ ସେ କାମଟାକୁ ଡିଜିଟରେ ଦେଖେଇବା। ତ ଫାଇଭ ଲୋକ ଆସିଲେ, 5 ଡେଜ୍ କାମ କଲେ, 5 into 5, 25 unit କାମ କରିଛନ୍ତି ସେମାନେ। ଏଇଭଳିଆ ପିଲେ। ଠିକ ଅଛି ପିଲାମାନେ। ତ ତାହେଲେ ଆମେ ଏଇଥିରୁ କଣ ଆମେ ଜାଣିପାରୁଛୁ? ତ number of man or number of man multiply number of days। ତ ଯେତେ ଲୋକ ଆସିବେ, ଯେତେ ଦିନ କାମ କରିବେ, ଯଦି ସେଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, ତ ଆମେ ଟୋଟାଲ ୱାର୍କ ପାଇଯିବା, ଟୋଟାଲ ୱାର୍କ ପାଇଯିବା। କ୍ଲିୟର ପିଲାମାନେ? ଚାଲ, ତ ଟାଇମ୍ ଆଣ୍ଡ ୱାର୍କ। ତ ପିଲାମାନେ, ପିଲା ମତେ କୁହ, ତ ଏଇଠି ପ୍ରତ୍ୟୁଷ ପି ଅଛି, ଏଇଠି ଦିନେଶ ଡି ଅଛି। ତ ମତେ କୁହ, ପ୍ରତ୍ୟୁଷ ଗୋଟେ କାମକୁ 10 ଡେଜରେ କଲା, ଦିନେଶ ଗୋଟେ କାମକୁ 7 ଡେଜରେ କଲା। ତ ପିଲେ କୁହ, କିଏ ଭଲ କାମ କରୁଛି? ମୁଁ କହିବି, ଯିଏ ଅଧିକ ଦିନ ନଉଛି କାମ କରିବାକୁ, ସିଏ ଭଲ କାମ କରୁଛି ନା ଯିଏ କମ ଦିନ ନଉଛି କାମ କରିବାକୁ? ଓଭିୟସଲି ତମେ କହିବ ଯିଏ କମ ଦିନ ନଉଛି। ତାହେଲେ ଦିନେଶ ହେଲା ମୋର ଏଫିସିଏଣ୍ଟ, ଅଧିକ କାମ କରିବାର ତା ପାଖରେ କ୍ଷମତା ଅଛି, ସେ ବଳୁଆ ପିଲାଟା। ତାମାନେ ଯିଏ ଯେତେ ଅଧିକ ଦିନ କାମ କରିବାକୁ ନବ, ସେ ସେତେ ଦୁର୍ବଳ, ସେ ସେତେ ଲେସ୍ ଏଫିସିଏଣ୍ଟ। ଆଉ ଯିଏ ଯେତେ କମ ଦିନରେ କାମଟାକୁ ସାରିଦବ, ସିଏ ହେଲା ପାୱାରଫୁଲ। ଠିକ ଅଛି ପିଲାମାନେ? ତ ଆମେ ତାକୁ କହୁଛେ ଏଫିସିଏଣ୍ଟ ବୋଲି କହୁ, ଆମେ ତାକୁ କହୁ ଏଫିସିଏଣ୍ଟ। କ୍ଲିୟର? ଚାଲ, ଆଉ ଗୋଟେ କନସେପ୍ଟ ଜାଣିବା। ତ କ୍ୱେଶ୍ଚିନ୍ସ କଲେ ଆପେ ଆପେ ଜାଣିପାରିବା। ତ ଲାଷ୍ଟ ପିଲା, ଏଲସିଏମ୍ ଜାଣିବା। ତ ଏଇ ଚାପ୍ଟର ଏଲସିଏମ୍ ତମେ ଜାଣିଥିବା ଦରକାର। ତ ଯଦି ପିଲେ 10, 15 ଆଉ 30ର ଏଲସିଏମ୍ ତମକୁ ପଚାରିଲେ, ତମେ କେମିତି ବାହାର କରିବ? ତ 10, 15 ଆଉ 30 5ରେ କଟୁଛି। ତ 5 2 ଯା 10, 5 3 ଯା 15, 5 6 ଯା 30। ପୁଣି 2ରେ କାଟିଦେବ, 2 1 ଯା 3, ସେମିତି ଓହ୍ଲେଇଲା, 2 3 ଯା। ଏବେ ପୁଣି 3ରେ କାଟିଦେବ, 3 1 ଯା 3, 3 1କୁ 1, 3 1 ଯା 3, 3 1 ଯା 3। ତାହେଲେ ଅବିକା ଏଇ ତିନିଟାକୁ ମଲ୍ଟିପ୍ଲାଏ କଲେ କେତେ ହବ? 5 2 ଯା 10, 3 ଯା 30 ହବ। 30 ବାହାରିଲା କି ନାହିଁ? ତାହେଲେ ଏଲସିଏମ୍ 30 ବାହାରିଲା। ତ ଆମେ ଏହାକୁ ଆଉ ଗୋଟେ ୱେରେ ବି କରିପାରିବା। କେମିତି କରିପାରିବା ନା, ଯଦି ଆମକୁ ପଚାରିଲା 10, 15 ଆଉ 30, ତ ଏଇ ତିନିଟା ଭିତରେ କାହାର ଏ ତିନିଟା ଭିତରେ, ତିନିଟାର LCM ପଚାରିଲା ଯଦି, ତ ତମେ କେମିତି ବାହାର କରିବ? ଫାଷ୍ଟ ତମେ ୟାଙ୍କ ଭିତରେ ସବୁଠୁ ବଡ ନମ୍ବରକୁ ବାହାର କର। ତ 10, 15 ଆଉ 30 ଭିତରେ ସବୁଠୁ ବଡ ନମ୍ବରଟା କିଏ ଅଛି? ତ 10, 15 ଆଉ 30 ଭିତରେ ବଡ ନମ୍ବରଟା 30 ଅଛି। ତ ତମେ 30 ଟେବୁଲରେ ଖୋଜିବାକୁ ଚେଷ୍ଟା କର। 30 ଟେବୁଲ, 30ର ଏଭ୍ରି ଟେବୁଲକୁ ତମେ କାଉଣ୍ଟ କରିବ ଆଉ ଦେଖିବ ସେଥିରେ ଏଇ ଯୋଉ ଦିଟା ନମ୍ବର ଡିଭାଇଡ ହଉଛନ୍ତି କି। ତ ଯେମିତିକି ତମେ 31 ଯା 30 ଅଛି, ତ ତମେ ଦେଖ 30ଟା 10ରେ ଡିଭାଇଡ ହଉଛି କି? ହଁ, 10 3 ଯା 30। ତ 30ଟା 15ରେ ଡିଭାଇଡ ହଉଛି କି? ହଁ, 13 15 2 ଯା, ତାମାନେ 30 ହେଲା LCM। ଆଉ 31 ଯା 30 ବି। କ୍ୱେଶ୍ଚିନ୍ ଯଦି ଦେଲା 2 2 10 16, ଆଙ୍କର LCM କେତେ ଯଦି ପଚାରିଲା, ସେଇଭଳିଆ ପିଲେ ତମେ ଆଙ୍କ ଭିତରୁ ବଡ ନମ୍ବରଟାକୁ ଫାଷ୍ଟ ବାହାର କର। ଇଏ ହେଲା ବଡ ନମ୍ବର। ତ 16ର ଟେବୁଲ 16 1 ଯା 16। ତ ଦେଖ, ତାପରେ ଚେକ୍ କରିବ ଏଇ 16ଟା ସବୁଥିରେ କଟିବ କି? 2ରେ କଟିଯିବ, 2 8 ଯା, କିନ୍ତୁ 10ରେ ତ କଟିବନି ନା। ତ ସେଥିପାଇଁ ପୁଣି 16 2 ଯା 32। ଦେଖ, 10ରେ କଟୁନି, ତ ସେଥିପାଇଁ ସେଇଭଳିଆ ନମ୍ବର ନେବାକୁ ପଡିବ। 16 2 ଯା 32, 16 4 ଯା 64, 16 5 ଯା 80। ତ 16 5 ଯା 80 ଅଛି ଆମ ପାଖରେ। ତ ଏବେ ଚେଷ୍ଟା କର, 2ରେ କାଟିଲେ 2 40, 2ରେ 40ରେ କଟିଯିବ। 10ରେ କାଟିଲେ 10 8 ଯା 40, 16 5 ଯା, ତାମାନେ 80 ହେଲା LCM। ଆମକୁ ଏଇଭଳିଆ ପୁରୁଣା ମେଥଡରେ କାଲକୁଲେସନ କରିବାକୁ ପଡିବନି। ତ ଫିର LCM ଯାହା ଲସାଗୁ ସେୟା ହେଲା। ଚାଲ ଅବିକା ଚାଲ କ୍ୱେଶ୍ଚିନ୍ସ କରିବା, ଦେଖିବା କେମିତିଆ ଇଜି ଅଛି, ବହୁତ ଇଜି। ତ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଦେଇଛି A alone can do a work in 10 days and A and B together can do it in 6 days. Then B alone will do that work in how many days? ତ ପିଲେ, ସେ କହିଲା ଏ ଗୋଟେ କାମକୁ 10 ଦିନରେ କରିପାରିବ ଏକେଲା ଏବଂ ଏ ଆଉ ବି ଏକାଠି ମିଶିକି 6 ଦିନରେ ସେ କାମଟାକୁ ବି କରିପାରିବେ। ଦେନ୍ ବି ଏକେଲା ସେ କାମକୁ କେତେ ଦିନରେ କରିବ? ତ ପିଲେ, ବହୁତ ଇଜି କ୍ୱେଶ୍ଚିନ୍। ତ ଏ ଗୋଟେ କାମକୁ 10 ଡେଜରେ କମ୍ପ୍ଲିଟ କରିଦଉଛି। ଏ ଗୋଟେ କାମକୁ 10 ଡେଜରେ କମ୍ପ୍ଲିଟ କରିଦଉଛି, ତାହେଲେ ଏଇଟା ନମ୍ବର ଅଫ ଡେଜ୍ ପିଲେ ମୁଁ ଲେଖିଦେଇଛି। ଏ ଗୋଟେ କାମକୁ 10 ଡେଜରେ କମ୍ପ୍ଲିଟ କରିଦଉଛି ଆଉ ଏ ଆଉ ବି ମିଶିକିରି, ତାହେଲେ ଏ ଆଉ ବି ମିଶିକି ଗୋଟେ କାମକୁ 6 ଡେଜରେ, 6 ଦିନରେ କାମ ସାରି ଦଉଛନ୍ତି, ହେଲା। ତାହେଲେ ମତେ କୁହ, ଆମ ଅବିକା ଟୋଟାଲ କାମ କେତେ? ଟୋଟାଲ ୱାର୍କ ବାହାର କରିବାକୁ ହେଲେ ସବୁବେଳେ LCM ନେବାକୁ ପଡିବ। ଯଦି ଆମେ ବାହାର କରିବା ଟୋଟାଲ ୱାର୍କ, ଟୋଟାଲ ୱାର୍କ ବାହାର କରିବାକୁ ହେଲେ ଆମେ କଣ କରିବା ନା LCM of number of days। ତ ଏ ଗୋଟେ କାମକୁ 10 ଦିନ ସାରି ଦଉଛି ଆଉ ଏ ଆଉ ବି ମିଶି ଗୋଟେ କାମକୁ 6 ଦିନ ସାରୁଛନ୍ତି। ତାହେଲେ 10 ଆଉ 6 ର LCM ଆମେ ନେବା। LCM ନେଲେ ଏଇଠି ଆମର କଣ ବାହାରିଯିବ? ଟୋଟାଲ ୱାର୍କ ବାହାରିଯିବ। ତାହେଲେ ମତେ କୁହ, 10 ଆଉ 6 ଭିତରେ ବଡ କିଏ? ତ ଓବିୟସଲି 10 ବଡ। ତ 10 ଟେବୁଲରେ ଏମିତି କିଏ ଅଛି ଯିଏକି 6ରେ କଟିବ? 10 1 ଯା 10, 6ରେ କଟିବନି। 10 2 ଯା 20, 6ରେ କଟିବନି। 10 3 ଯା 30, ହଁ, 30ଟା 6ରେ କଟିଯିବ, କାହିଁକିନା 6 5 ଯା 30। ତ ତାହେଲେ ଟୋଟାଲି ଆମର LCM ଟା ବାହାରିଲା 30। 30 ବାହାରିଲା, ସେଟା ହେଲା ଟୋଟାଲ ୱାର୍କ ଆମର ବାହାରିଗଲା। ତାହେଲେ ଟୋଟାଲ ୱାର୍କ ବାହାରିଲା କେତେ? 30 ବାହାରିଲା। ତାହେଲେ ଗୋଟେ ଜିନିଷ ତମେ ସିମ୍ପଲ ଚିନ୍ତା କର କି ଯଦି ଏ 10 ଦିନରେ 30 କାମ କରିଦେଇଛି, ଯଦି ଏ 10 ଦିନରେ 30 କାମ କରିଦେଇଛି, ତାହେଲେ ଏ ଗୋଟେ ଦିନରେ କେତେ କାମ କରିଥିବ? Obviously 30 divided by 10, 3 କାମ କରିଥିବ କି ନାହିଁ? ସେଇ ଗୋଟେ ଦିନରେ ଯିଏ ଯେତିକି କାମ କରେ ତାହାକୁ ତାର ଏଫିସିଏଣ୍ଟ କୁହାଯାଏ। ଏଫିସିଏଣ୍ଟ ମାନେ ତାର କ୍ଷମତା। ସେ ଗୋଟେ ଦିନରେ ଯେତିକି କାମ କରେ, ସେ ସେଇ ହିସାବରେ 10 ଦିନରେ 30 କାମ କରିଛି। ଏଫିସିଏଣ୍ଟ ମାନେ କିଛି ନାହିଁ, ବହୁତ ଏଫିସିଏଣ୍ଟ ମାନେ, ଏଫିସିଏଣ୍ଟ ବାହାର କରିବାର ଫର୍ମୁଲା ହେଲା total work Divided by number of days. ତାହେଲେ ସେଇଭଳିଆ ଆମେ ଏବେ ଏଇଠି ଏଫିସିଏଣ୍ଟ ବାହାର କରିଦେବା, ମାନେ ଗୋଟେ ଦିନରେ କେତେ କାମ କରୁଛନ୍ତି। ତାହେଲେ 30 ଡିଭାଇଡେଡ୍ ବାଇ 10, 30କୁ 10 ଡିଭାଇଡ୍ କଲେ କେତେ ବାହାରିବ? 3 ବାହାରିବ। ତାହେଲେ ଏ ର ଏଫିସିଏଣ୍ଟ 3 ବାହାରିଲା। ଏ ଗୋଟେ ଦିନରେ 3 ୟୁନିଟ୍ କାମ କରିପାରେ। ସେମିତି ଏ ବି ର ବାହାର କରିଦେବା। 30 ଡିଭାଇଡେଡ୍ ବାଇ 6, 5 ବାହାରିଲା। ଠିକ ଅଛି। ତାହେଲେ ଏ ଆଉ ବି ମିଶିକି ଗୋଟେ କାମକୁ, ଏ ଆଉ ବି ମିଶିକି ଗୋଟେ ଦିନରେ 5 ୟୁନିଟ୍ କାମ କରନ୍ତି। ତାହେଲେ ମୁଁ ଭାବୁଛି ଯଦି ଏ ଗୋଟେ ଦିନରେ 3 କାମ କରେ, ଏ ଆଉ ବି ମିଶିକି ଗୋଟେ କାମକୁ, ସରି, ଏ ଆଉ ବି ମିଶିକି ଗୋଟେ ଦିନରେ 5 ୟୁନିଟ୍ କାମ କରନ୍ତି, ଏଇ 5 ଭିତରୁ 3 କାମ ତ ଏ କରିଦେଇଥିବ ଗୋଟେ ଦିନରେ, ତାହେଲେ ଆଉ 2 କାମକୁ ବି ହିଁ କରୁଥିବ ନା? ତାହେଲେ ସେମିତି ବାହାର କରିବ। ତାହେଲେ ବି ର ଏଫିସିଏଣ୍ଟ କେତେ ନା ଏଇ ଏ ଆଉ ବି ମିଶିକି 5 ଅଛନ୍ତି, ସେଥିରୁ 3 କୁ ମାଇନସ୍ କରିଦେବା, ଏ କୁ ମାଇନସ୍ କରିଦେବା। ତାହେଲେ 5 minus 3 is equal to 2 ବାହାରିଲା। ଏଇଟା ବାହାରିଲା ଏ ର ଏଫିସିଏଣ୍ଟ ବାହାରିଲା। ଏଇଟା ବାହାରିଲା ଏ ର ଏଫିସିଏଣ୍ଟ ବାହାରିଲା। ସରି, ଭୁଲ କହିଲି, ଭୁଲ କହିଲି, ବି ର ଏଫିସିଏଣ୍ଟ ବାହାରିଲା। ଭୁଲ କହିଲି ପିଲାମାନେ, ବି ର ଏଫିସିଏଣ୍ଟ ବାହାରିଲା। ତାହେଲେ 5 ମାଇନସ୍ 3 ବି ର ଏଫିସିଏଣ୍ଟ ବାହାରିଗଲା। ତାମାନେ ବି ଗୋଟେ ଦିନରେ 2 ୟୁନିଟ୍ କାମ କରୁଛି। ବି ଗୋଟେ ଦିନରେ 2 ୟୁନିଟ୍ କାମ କରୁଛି। ଯଦି ବି ଗୋଟେ ଦିନରେ 2 ୟୁନିଟ୍ କାମ କରୁଛି, ଆମ କ୍ୱେଶ୍ଚିନ୍ କଣ ପଚାରୁଛି? ସେ ବି ସମ୍ପୂର୍ଣ୍ଣ କାମକୁ କେତେ ଦିନରେ ସାରିବ? ବାସ୍, ସମ୍ପୂର୍ଣ୍ଣ କାମ ଆମ ପାଖରେ 30 ଅଛି, 30କୁ 2ରେ ଡିଭାଇଡ୍ କରିଦେବା, ନମ୍ବର ଅଫ ଡେଜ୍ ପାଇଯିବା ଆମେ। ତାହେଲେ 30 ଡିଭାଇଡେଡ୍ ବାଇ 2, ଆନ୍ସର ବାହାରିବ 15। ତାହେଲେ ଏଇ 30ଟା କ'ଣ? ଏଇ 30ଟା ହେଲା ଟୋଟାଲ ୱାର୍କ। ଆଉ ତଳେ କ'ଣ ରହିଲା? ଏଫିସିଏଣ୍ଟ ରହିଲା। ବି ଗୋଟେ ଦିନରେ 2 ୟୁନିଟ୍ କାମ କରୁଛି, ତାହେଲେ 30 ୟୁନିଟ୍ କାମ କରିବାକୁ ତାକୁ କେତେ ଦିନ ଲାଗିଯିବ? 15 ଦିନ ଲାଗିଯିବ। ବହୁତ ସିମ୍ପଲ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଇଛି, A alone can do a work in 5 days and B alone can do it in 10 days. In how many days C alone can do it if A, B, C together do it in 3 days? ସେ କହିଲା ଏ ଏକୁଟିଆ ଗୋଟେ କାମକୁ 5 ଡେଜରେ କମ୍ପ୍ଲିଟ୍ କରୁଛି ଏବଂ ବି ଗୋଟେ କାମକୁ 10 ଡେଜରେ କମ୍ପ୍ଲିଟ୍ କରୁଛି। ହେଲେ କେତେ ଦିନରେ ସି ଏକେଲା ସେ କାମକୁ କରିବ ଯଦି ଏ, ବି, ସି ତିନି ଜଣ ମିଶିକି ସେ କାମକୁ 3 ଦିନରେ ସାରୁଛନ୍ତି? ତାହେଲେ ସେ କହିଲା କି ଯଦି ଗୋଟେ କାମକୁ ଏ 5 ଡେଜରେ କମ୍ପ୍ଲିଟ୍ କରୁଛି ଆଉ ବି ସେ କାମକୁ 10 ଡେଜରେ କମ୍ପ୍ଲିଟ୍ କରୁଛି, ଆଉ ଏ, ବି, ସି ତିନି ଜଣ ମିଶିକି, ଏ, ବି, ସି ତିନି ଜଣ ମିଶିକି ସେ କାମକୁ 3 ଦିନରେ କରୁଛନ୍ତି, ତାହେଲେ ସି ଏକୁଟିଆ ସେ କାମକୁ କେତେ ଦିନରେ ସାରିବ? ତ ପିଲେ, ଗୋଟେ ଜିନିଷ ମନେ ରଖ, ଯେତେବେଳେ ବି କ୍ୱେଶ୍ଚିନ୍ ପଚାରେ ତମେ ସବୁବେଳେ ଚେଷ୍ଟା କରିବ ଏଫିସିଏଣ୍ଟ ବାହାର କରିଦେବାକୁ। ମାନେ ଏ ଗୋଟେ ଦିନରେ କେତେ କାମ କରୁଛି, ବି ଗୋଟେ ଦିନରେ କେତେ କାମ କରୁଛି, ଏଫିସିଏଣ୍ଟ ବାହାର କରିଦେଲେ ଯେ ଏମିତି କ୍ୱେଶ୍ଚିନ୍ ବୁଲେଇ ବାଲେଇ ଯାହା ପଚାରେ ତମେ କରିଦବ। ତ ଏଫିସିଏଣ୍ଟ ପାଖକୁ ଯିବା ପୂର୍ବରୁ ଆମକୁ ତ ଫାଷ୍ଟ ଟୋଟାଲ ୱାର୍କ ବାହାର କରିବାକୁ ପଡିବ। ତ ଟୋଟାଲ ୱାର୍କ ତମେ ଆରାମସେ ଜାଣିଛ କି ଏଲସିଏମ ତିନି ଜଣଙ୍କର ନେଇଯିବା। ତାହେଲେ ତିନି ଜଣଙ୍କର ଏଲସିଏମ ନେଇଯିବା ଅବିକା। ତାହେଲେ ମତେ କୁହ, 5, 10 ଆଉ 3 ର ଏଲସିଏମ କେତେ ହବ? ତାହେଲେ ପିଲେ, ମୁଁ ତମକୁ କହିଛି ସବୁଠୁ ବଡ ନମ୍ବର 10 ଧରିଦବ। 10 ଟେବୁଲ ଗୋଟେ ଗୋଟେ ଚେକ୍ କରିବ ଯୋଉଥିରେ ତିନିଟା ଯାକ କଟୁଥିବ। ତ 10 1 ଯା 10, ତ 10ରେ 5 କଟିଯିବ, 5 2 ଯା, କିନ୍ତୁ 3 କଟିବନି ନା। 10 2 ଯା 20, 20ରେ ବି 3 କଟିବନି। 10 3 ଯା 30, ତ 30ରେ ସବୁ କଟିଯିବ। 5 6 ଯା 30, 10 3 ଯା 30, 3 10 ଯା ବି 30। ତାହେଲେ ଆମେ ଏଇଠି ଅବିକା 30 ନେଇଯିବା। ତାହେଲେ ଏଇଟା ଆମର ଟୋଟାଲ ୱାର୍କ ବାହାରିଗଲା। ଏଇଟା ହେଲା ନମ୍ବର ଅଫ ଡେଜରେ କମ୍ପ୍ଲିଟ୍ କରୁଛନ୍ତି କାମ। ଏଇଟା ଆମର ବାହାରିଲା ଟୋଟାଲ ୱାର୍କ ବାହାରିଗଲା। ତ ଏବେ ଆମେ କ'ଣ ବାହାରିବା? ଏଫିସିଏନ୍ସି ବାହାର କରିଦେବା। ତ ଏ ର ଏଫିସିଏନ୍ସି କେତେ ହବ ନା 30ରେ 5, ତାହେଲେ ଏ ଗୋଟେ ଦିନରେ 6 ୟୁନିଟ୍ କାମ କରେ। 30 ଡିଭାଇଡେଡ୍ ବାଇ 10, ତାହେଲେ ଏ ଗୋଟେ ଦିନରେ, ସରି, ବି ଗୋଟେ ଦିନରେ 3 ୟୁନିଟ୍ କାମ କରୁଛି। ସେମିତି 30 ଡିଭାଇଡେଡ୍ ବାଇ 3, ତାହେଲେ ଏ, ବି, ସି ତିନି ଜଣ ଗୋଟେ ଦିନରେ 10 ୟୁନିଟ୍ କାମ କରିବେ। ତାହେଲେ ଏ ଗୋଟେ କାମକୁ 5 ଦିନରେ କମ୍ପ୍ଲିଟ୍ କରୁଛି, ତ ଟୋଟାଲ କାମ ବାହାରିଲା ଆମର 30। ତାହେଲେ ଏ ଗୋଟେ ଦିନରେ କେତେ କରିବ?
30 divided by 5, 6, 6, 6 unit କାମ କରିବ। ବି ଗୋଟେ କାମକୁ 10 ଦିନରେ ସାରୁଛି। ଟୋଟାଲ କାମ ଆମର 30। ତାହେଲେ ବି ଗୋଟେ ଦିନରେ 3 ୟୁନିଟ୍ କାମ କରିବ। ସେମିତି ଏ, ବି, ସି ସେଇ କାମକୁ 3 ଦିନରେ ସାରୁଛନ୍ତି। ତାହେଲେ ସେମାନେ ଗୋଟେ ଦିନରେ 10 ୟୁନିଟ୍ କାମ କରୁଛନ୍ତି। ତ ମତେ ଏଇଠି ପିଲେ ଦେଖାଗଲାଣି, ତ ଯଦି ଗୋଟେ ଦିନରେ ଏ 6 ୟୁନିଟ୍ କାମ କରିଦବ, ବି 3 ୟୁନିଟ୍ କାମ କରିଦବ, ତାହେଲେ ସି କେତେ କାମ କରୁଥିବ ନା 10 ରୁ ଯଦି ଏଇ 6 ଆଉ 3 କୁ ମାଇନସ୍ କରିଦବା, ତାହେଲେ 1 ବାହାରିବନି? ଏ, ବି, ସି ତିନି ଜଣ ମିଶିକି ଗୋଟେ ଗୋଟେ ଦିନରେ 10 ୟୁନିଟ୍ କାମ କରୁଛନ୍ତି। ଯଦି ଏ ସେଥିରୁ 6 କରିଦବ, ବି ସେଥିରୁ 3 କରିଦବ, ତାହେଲେ ବଞ୍ଚିଲା। ତାହେଲେ ସି ର କେତେ ବାହାର କରିବା ନା ଏ, ବି, ସି ତିନି ଜଣ ଗୋଟେ ଦିନରେ 10 ୟୁନିଟ୍ କାମ କରୁଛନ୍ତି, ସେଥିରୁ ମାଇନସ୍ କରିଦବା ଏ ର ଏଫିସିଏନ୍ସି ଆଉ ବି ର ଏଫିସିଏନ୍ସି, 6 ଆଉ 3 କୁ ମାଇନସ୍ କରିଦବା, ତାହେଲେ ଆନ୍ସର କେତେ ବାହାରିବ? 1 ବାହାରିବ। ତାହେଲେ ସି ଗୋଟେ ଦିନରେ ଗୋଟେ କାମ ହିଁ କରିପାରିବ। ସି ର ଏଫିସିଏନ୍ସି 1 ବାହାରିଲା। ସି ର ଏଫିସିଏନ୍ସି 1 ବାହାରିଲା ମାନେ ସି ଗୋଟେ ଦିନରେ ଗୋଟେ କାମ କରିପାରିବ। ତାହେଲେ 30 ୟୁନିଟ୍ କାମ କରିବାକୁ ତାକୁ କେତେ ଦିନ ସମୟ ନବ? ତାହେଲେ 30 ଡିଭାଇଡେଡ୍ ବାଇ 1, ତାହେଲେ 30 ଡେଜ୍ ସମୟ ନବ ସେ। ତାହେଲେ ଟୋଟାଲ ୱାର୍କ, ଏଇଟା ହେଲା ଟୋଟାଲ ୱାର୍କ ଆଉ ଏଇଟା ହେଲା ସି ର ଏଫିସିଏନ୍ସି। ସି ର ଏଫିସିଏନ୍ସି ତାମାନେ 30 କାମ କରିବାକୁ ସି 30 ଦିନ ସମୟ ନବ। କ୍ଲିୟର ପିଲେ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଇଛି, A and B can do a work in 12 days. B and C can do the work in 15 days. And C and A can do the same work in 20 days. If ABC work together then in how many days will they finish the work? ତ ପିଲେ, ଏଇଟା ବି ଗୋଟେ ପ୍ରକାରିଆ କ୍ୱେଶ୍ଚିନ୍ ଦେଖ। ତ ଦେଖ, ଫାର୍ଷ୍ଟ କହିଲା କି ଏ ଆଉ ବି ଦି ଜଣ ମିଶିକି 12 ଡେଜରେ ଗୋଟେ କାମକୁ କମ୍ପ୍ଲିଟ୍ କରୁଛନ୍ତି। ସେମିତି ବି ଆଉ ସି ଦି ଜଣ ମିଶିକି ଗୋଟେ କାମକୁ 15 ଡେଜରେ କମ୍ପ୍ଲିଟ୍ କରୁଛନ୍ତି। ସେମିତି ସି ଆଣ୍ଡ ଏ ମିଶିକି ଗୋଟେ କାମକୁ 20 ଡେଜରେ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ସେ କହିଲେ କି ଏ, ବି, ସି ମିଶିକି କେତେ ଦିନରେ ସାରିବେ? ସେମ୍ କ୍ୱେଶ୍ଚିନ୍ ପିଲା। ଚାଲ, ଆମର କାମ କ'ଣ? ଏଲସିଏମ୍ ବାହାର କରିଦେବା। ତାହେଲେ 12, 15 ଆଉ 20ର ଏଲସିଏମ୍ କେତେ ହବ? ସେମ୍ ପ୍ରୋସେସ୍। ତ ୟାଙ୍କ ଭିତରେ ବଡ଼ କିଏ ନା 20। 20 ଟେବୁଲ ଚେକ୍ କରିବ ଗୋଟେ ଗୋଟେ କରିକି, ତିନିଟା ଯାକ କଟୁଥିବ। ତାହେଲେ 20 1 ଯା 20। ତ 12 ଟେବୁଲରେ ତ 20 ନାହିଁ। 20 2 ଯା 40, 12 ଟେବୁଲରେ ନାହିଁ। 20 2 ଯା 60, ସରି, 23 ଯା 60। ତ 12 ଟେବୁଲରେ 60 ଅଛି, 12 5 ଯା। 15 ଟେବୁଲରେ 60 ଅଛି, 15 4 ଯା। ଆଉ 23 ଯା 60। ତାହେଲେ 60ଟା ସବୁଥିରେ କଟୁଛି, ତାହେଲେ 60 ହବ, ଏଲସିଏମ୍ ହବ। ଏବେ ତିନି ଜଣଙ୍କର ଏଫିସିଏନ୍ସି ବାହାର କରିଦେବା। 60କୁ 12ରେ ଡିଭାଇଡ୍ କଲେ କେତେ ହବ? 5 ହବ। 60କୁ 15ରେ ଡିଭାଇଡ୍ କଲେ 4 ହବ। 60କୁ 20ରେ ଡିଭାଇଡ୍ କଲେ 3 ହବ। ତାହେଲେ ଏଇଟା ସବୁ କ'ଣ ବାହାରିଲା? ଏଇଟା ସବୁ ଏଫିସିଏନ୍ସି ବାହାରିଗଲା। ଏଇଟା ବାହାରିଲା ଟୋଟାଲ ୱାର୍କ ବାହାରିଗଲା। ଏଇଟା ବାହାରିଲା ନମ୍ବର ଅଫ ଡେଜ୍ ବାହାରିଗଲା। ବାସ୍, କ୍ୱେଶ୍ଚିନ୍ ପଚାରିଛି ଏ, ବି, ସି ମିଶିକି କେତେ ଦିନରେ କାମ ସାରିବେ। ତ ଦେଖ, ତାହେଲେ ଆମେ ତିନି ଜଣଙ୍କର ଏଫିସିଏନ୍ସି ଫାଷ୍ଟ ବାହାର କରିବା। ତ ପିଲେ, ଆମେ ଏଇ ସବୁକୁ ଯଦି ଆଡ୍ କରିଦେବା, ତ ଏଇଟା ଦେଖ, ଏଇଠି ଦିଟା ଏ ଅଛି, ଦିଟା ବି ଅଛି, ଦିଟା ସି ଅଛି। ତ ଏଇଟା ମୁଁ ଏମିତି ଲେଖିପାରିବି, 2A plus 2B plus 2C। ଏମାନଙ୍କର ଏଫିସିଏନ୍ସି କେତେ ବାହାରିଲା ନା 5 plus 4 plus 3, 5 plus 4 plus 3, ହଁ କି ନାହିଁ? ତାହେଲେ ଏମାନଙ୍କୁ ଟୁ କମନ୍ ନେଇଗଲେ A plus B plus C ଲେଖିପାରିବି। 5 plus 4 9 plus 3 12। ତାହେଲେ ଖାଲି ଏ, ବି, ସି ର ଏଫିସିଏନ୍ସି କେତେ ହବ? ତ ପିଲେ, ଏଇ ଟୁଟା ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ ଡିଭାଇଡ୍ ହେଇଯିବ। ତାହେଲେ 12 ଡିଭାଇଡେଡ୍ ବାଇ 2, ତ ଆନ୍ସର 6 ବାହାରିବ। ତାହେଲେ ଏ, ବି, ସି ତିନି ଜଣଙ୍କର ଏଫିସିଏନ୍ସି ହେଲା 6 ବାହାରିଲା। ତ ଦେଇଛି, then in how many days will they finish the work? A, B, C ମିଶିକି କେତେ ଦିନରେ କାମଟା ସାରିବେ? ଆମର ତ ଏଇଠି ଏ, ବି, ସି ର ଏଫିସିଏନ୍ସି ବାହାରିଗଲା ନା 6। ଏ, ବି, ସି ର ଏଫିସିଏନ୍ସି 6 ବାହାରିଗଲା।
ତାହେଲେ ସେମାନେ 60 କାମକୁ କେତେ ଦିନରେ ସାରିବେ ନା 60 divide by 6 equal to 10 ଡେଜ୍ରେ ସାରିବେ। ତାମାନେ 60 କାମ କରିବାକୁ ଏ ବି ସି ତିନି ଜଣ 6 ଦିନ ସମୟ ନେବେ। ତ ମୋର କୁନି କୁନି ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍ସ କରିବା। ଦେଇଛି A and B together can finish a work in 8 days, B and C finish the work in 12 days, and all three together can finish the work in 6 days. Then how many days A C? ପୂର୍ବ କ୍ୱେଶ୍ଚିନ୍କୁ ଟିକେ ବୁଲେଇଲା ସିଏ। ତ ପିଲେ ଦେଖ, ସେ କହିଲା ଏ ଆଉ ବି ଗୋଟେ କାମକୁ 8 ଦିନରେ କରୁଛନ୍ତି, ବି ଆଉ ସି ଗୋଟେ କାମକୁ 12 ଦିନରେ କରୁଛନ୍ତି। ତିନି ଜଣ ଯଦି ମିଶିଯିବେ ଏ ବି ସି, ସେ କାମକୁ 6 ଦିନରେ କରୁଛନ୍ତି। ସେ ପଚାରିଛି ଏ ସି କେତେ ଦିନରେ କରିବ। ଯଦି ଏ ସି କେତେ ଦିନରେ କରିବ ଆମକୁ ପଚାରିଛି, ତାହେଲେ ଆମକୁ ଫାଷ୍ଟ କ'ଣ ବାହାର କରିବାକୁ ପଡ଼ିବ ନା ଏ ସି ର ଏଫିସିଏନ୍ସି ବାହାର କରିବାକୁ ପଡ଼ିବ। ତ ଚାଲ ଏ ଆଉ ସି ର ଏଫିସିଏନ୍ସି ବାହାର କରିଦେବା। ଚାଲ, ଆମକୁ ଯେତିକି ଡାଟା ଦେଇଛି ସେ ଡାଟା ଉପରେ ବେସ୍ କରିକି ଆଗେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ 8, 12 ଆଉ 6 ର ଏଲସିଏମ୍ ବାହାର କରିବା ଟୋଟାଲ ୱାର୍କ ବାହାର କରିବା ପାଇଁ। ତାଙ୍କ ଭିତରେ ବଡ଼ ହେଲା 12। ତ ପିଲେ 12 ଟେବୁଲରେ ଚେକ୍ କର କିଏ 8 ଆଉ 6ରେ କଟିବ। ତ 12 1 ଯା 12 କଟିବନି, 12 2 ଯା 24, ୟେସ୍। ତ 8 3 ଯା 24, 12 2 ଯା 24, 6 4 ଯା 24, ତାହେଲେ 24 କଟି ଯାଉଛି। ତାହେଲେ ଏବେ ଏଫିସିଏନ୍ସି ବାହାର କରିବା। 24କୁ 8ରେ ଡିଭାଇଡ଼ କରିବା, ଆନ୍ସର 3 ବାହାରିବ। 24କୁ 12ରେ ଡିଭାଇଡ଼ କରିବା, ଆନ୍ସର 2 ବାହାରିବ। 24କୁ 6ରେ ଡିଭାଇଡ଼ କରିବା, ଆନ୍ସର 4 ବାହାରିବ। ତ ତିନି ଜଣଙ୍କର ଏଫିସିଏନ୍ସି ବାହାରିଗଲେ। ତାମାନେ ଏ ବିର ଏଫିସିଏନ୍ସି 3 ବାହାରିଲା, ବି ସିର ଏଫିସିଏନ୍ସି 2 ବାହାରିଲା, ଏ ବି ସିର ଏଫିସିଏନ୍ସି 4 ବାହାରିଲା। ତ ପିଲେ ଦେଖ, ବଢ଼ିଆ ଜିନିଷ, ଗୋଟେ ଜିନିଷ ମାର୍କ କର। ଏ ବି ସିର ଏଫିସିଏନ୍ସି 4 ବାହାରିଲା। ଯଦି ଏ ବି ସିର ଏଫିସିଏନ୍ସି 4 ବାହାରିଲା, ତା ଭିତରୁ ଏ ବିର ଏଫିସିଏନ୍ସି 3, ଏ ବିର ଏଫିସିଏନ୍ସି 3, ତାହେଲେ ମୋତେ କୁହ ସି ର ଏଫିସିଏନ୍ସି କେତେ ହବ? ତମେ ଆଖି ବନ୍ଦ କରି କହିପାରିବ କି ନାହିଁ ସି ର ଏଫିସିଏନ୍ସି 1 ହବ ବୋଲି? ଏ ବି ସି ତିନି ଜଣଙ୍କର ଏଫିସିଏନ୍ସି 4 ଆମର ବାହାରିଛି, ତା ଭିତରୁ ଏ ବିର ଏଫିସିଏନ୍ସି 3 ବୋଲି ଉପରେ ବି ବାହାରିଛି। ଯଦି ଏ ବିର ଏଫିସିଏନ୍ସି 3, ତାହେଲେ ସି ର ଏଫିସିଏନ୍ସି 1 ହବ। ହେଲା, ସେମିତି ଦେଖ, ଏ ବି ସି ର ଏଫିସିଏନ୍ସି 4 ବୋଲି ଉପରେ ଆମର ବାହାରିଲା, ତା ଭିତରୁ ବି ସି ର ଏଫିସିଏନ୍ସି 2 ବୋଲି ଆମର ଏଠି ବାହାରିଛି। ଯଦି ବି ସି ର ଏଫିସିଏନ୍ସି 2 ବାହାରିଛି, ତାହେଲେ ଏ ର ଏଫିସିଏନ୍ସି ଓଭିୟସଲି 2 ହବ କି ନାହିଁ ମୋତେ କୁହ? ତିନି ଜଣଙ୍କର ମିଶିଲେ 4 ହବ। ଯଦି ଏ ବି ଗୋଟେ ଦିନରେ 3 କାମ କରିଦେଲେ, ଆଉ ଗୋଟେ କାମ କରିବାକୁ ସି ଆସିବ ନା କରିବାକୁ, ଯାହା ବି ହେଲେ ସି ଗୋଟେ କାମ ହିଁ କରିବ। ସେମିତି ବି ସି ଏଠି ଆମର ବାହାରି ଯାଇଛି ଉପରେ କି ବି ସି ର ଏଫିସିଏନ୍ସି 2, ଗୋଟେ ଦିନରେ 2 କାମ କରିଦେବ। ତାହେଲେ ଏ ଗୋଟେ ଦିନରେ 2 କାମ କରୁଥିବ କି ନାହିଁ? ଏ 4 ରୁ 2 ମାଇନସ୍ କଲେ 2 ହେଉଛି, 4 ରୁ 3 ମାଇନସ୍ କଲେ 1 ହେଉଛି। ହେଲା, ତାହେଲେ ଅବିକା ଏଇ ଦୁଇ ଜଣଙ୍କୁ ଆଡ୍ କରିଦେଲେ କେତେ ହବ? 1 ପ୍ଲସ୍ 2 3 ବାହାରିବ। ୟେସ୍ ଅର୍ ନୋ? ତାହେଲେ ଏସି ର ଏଫିସିଏନ୍ସି କେତେ ହେଲା? 3। ମାନେ ଏ ଆଉ ସି ମିଶିକି ଗୋଟେ ଦିନରେ 3 ୟୁନିଟ୍ କାମ କରିବେ। ଯଦି ଗୋଟେ ଦିନରେ ଏ ଆଉ ସି ମିଶିକି 3 ୟୁନିଟ୍ କାମ କରିବେ, ତାହେଲେ ସମ୍ପୂର୍ଣ୍ଣ କାମକୁ କେତେ ଦିନରେ ସାରିବେ? ସମ୍ପୂର୍ଣ୍ଣ କାମ ସରିବାକୁ ତାଙ୍କୁ 24କୁ 3ରେ ଡିଭାଇଡ୍ କରିଦେବା, ତାଙ୍କୁ ପିଲାମାନେ 8 ଦିନ ସମୟ ଲାଗିବ। 8 ଦିନରେ ସେମାନେ କ'ଣ ସମ୍ପୂର୍ଣ୍ଣ କାମ ସାରିଦେବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପଢିବା। ଦେଇଛି A and B together complete a work in 10 days. A ଆଉ ବି ଗୋଟେ କାମକୁ 10 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ସେମିତି ବି ଆଉ ସି ମିଶିକି ଗୋଟେ କାମକୁ 20 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ସେମିତି ସି ଆଣ୍ଡ ଏ ମିଶିକି ଗୋଟେ କାମକୁ 60 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। Then in how many days will the work complete when all three work together? ତ ପିଲା, ଏଇଟା ତା ଥ୍ରୀ କ୍ୱେଶ୍ଚିନ୍ର ରିପିଟେସନ୍ ଭଳିଆ ଆସିଛି। ଏଇଟା ଭାବୁଛି ତମେ ସାଙ୍ଗେ ସାଙ୍ଗେ କରିଦବ। ଏଇ ଥ୍ରୀ କ୍ୱେଶ୍ଚିନ୍ଟା ଯୋଉ ଭଳିଆ, ଏ ଆଣ୍ଡ ବି ଏଇ କ୍ୱେଶ୍ଚିନ୍ଟା ଯୋଉ ଭଳିଆ 3 ନମ୍ବରଟା, ଏଇଟା ଡିଟୋ ସେଇଭଳିଆ। ଏ ବି ଗୋଟେ କାମକୁ 10 ଡେଜ୍ରେ କରୁଛନ୍ତି, ବି ସି ଗୋଟେ କାମକୁ 20ରେ, ସି ଏ 60 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। Then in how many days work complete when all three together? ତ ପିଲେ, 3 ନମ୍ବର କ୍ୱେଶ୍ଚିନ୍ ଯାହା, 5 ନମ୍ବର କ୍ୱେଶ୍ଚିନ୍ ସେଇଆ।
ନିଜେ କରିବ। ଏଇଟା ତମର ପିଲେ ହୋମୱାର୍କ ରହିଲା, କମେଣ୍ଟରେ ଆନ୍ସର କହିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଟିକେ ମନ ଦେଇ ପଢିବ ପିଲେ। ତ ଦେଖ, ଗୋଟେ ଗୋଟେ ଜାଗାରେ କ୍ୱେଶ୍ଚିନ୍ ଟିକେ ବୁଲେଇକି ଦେଇଥାଏ। ତ ଏସବୁ ଜାଗାରେ ଦେଖ, ଏଠି ଲେଖା ହେଇଛି ଫିନିଶ। ଫିନିଶ ର ମାନେ ହେଲା କାମଟାକୁ ସାରୁଛି। ଏଠି ଲେଖା ହେଇଛି କମ୍ପ୍ଲିଟ। କମ୍ପ୍ଲିଟ ମାନେ ବି ସେୟା, କାମଟା କମ୍ପ୍ଲିଟ କରୁଛି। କିନ୍ତୁ ଏଠି ଲେଖା ହେଇଛି, ଦେଖ, ଏଠି ଦେଖ, ଏଠି ଡୁ ଲେଖା ହେଇଛି ଆଉ ଫିନିଶ ଲେଖା ହେଇଛି। ଏ ଲେଖା ହେଇଛି, A can do a work in 8 days, B can finish that work in 3 days. A works for 6 days and B is finishing the work for the last 2 days. So now how many days will A have to work to finish the work? ତ ପିଲେ, କ୍ୱେଶ୍ଚିନ୍ଟା କିଛି କଷ୍ଟ ନାହିଁ, କିନ୍ତୁ ଏଥିରେ ଏଇ କ୍ୱେଶ୍ଚିନ୍ଟା ଯିଏ ବୁଝିଯିବ ତ ତାର ବହୁତ ସାରା ଡାଉଟ୍ସ କ୍ଲିୟର ହେଇଯିବ। ଏ କ୍ୱେଶ୍ଚିନ୍ରେ ବହୁତ ସାରା ମାନେ କନସେପ୍ଟ ତମର କ୍ଲିୟର ହେଇଯିବ ପିଲେ। ତ କ୍ୱେଶ୍ଚିନ୍ଟା ଯଦି ଆମେ ବୁଝିବା, ଦେଇଛି A can do a work in 8 days। ତ ଏ ଗୋଟେ କାମକୁ 8 ଦିନରେ କରିପାରିବ। କ୍ଲିୟର? ଏ ଗୋଟେ କାମକୁ 8 ଦିନରେ କରିଦେବ and B can finish that work in 3 days। ଗୋଟେ କାମଟାକୁ, ଏ ଯୋଉ କାମଟାକୁ 8 ଦିନରେ କରିବ, ମାନେ ଗୋଟେ କାମଟା ହେଲା, ତାକୁ ପୁଣି ଭାଙ୍ଗିଦବା। ଫର ଏକ୍ଜାମ୍ପଲ, ଏ ଦେଉଳ ତୋଳୁଛି 8 ଦିନରେ, ବି ସେ ଦେଉଳକୁ ଭାଙ୍ଗୁଛି 3 ଦିନରେ। ଏ ଗୋଟେ ଟାଙ୍କିକୁ ଭରୁଛି 8 ଦିନରେ, ବି ସେ ଟାଙ୍କିର ପାଣି କାଢୁଛି 3 ଦିନରେ। ମାନେ ତା ଉଲ୍ଟା କାମ, ମାନେ ଏ କାମଟା କରୁଛି, ସେ କାମକୁ ବିଗାଡୁଛି ହେଲା ବି। ତାହେଲେ ଏଠି ଲେଖା ହେଇଛି ବି can finish. Finish ର ଅର୍ଥ ତମେ ବୁଝିବ ଯେ କାମଟା କମ୍ପ୍ଲିଟ ଫିନିଶ କଲା। ବି ଫିନିଶ ର ଅର୍ଥ ସେ କାମଟାକୁ ମାନେ କଣ ସେ ମାନେ ଇଏ ଏ ଯୋଉ କାମଟାକୁ 8 ଦିନରେ କରୁଛି, ବି ସେ କାମଟାକୁ 3 ଦିନରେ ଭାଙ୍ଗି ଦେଇକି ପଳେଇ ଆସୁଛି। ତ ଏଇଭଳିଆ କ୍ୱେଶ୍ଚିନ୍ଟା ଏଇଟା। ଚାଲ କରିବା ତାହେଲେ। ତ ପିଲେ, ମୁଁ ତା ପୂର୍ବରୁ ଗୋଟେ କହିଦିଏ। ତ ଦେଖ, ହଁ, A can do a work in 8 days। ତ ଏ ଗୋଟେ କାମକୁ 8 ଡେଜ୍ ରେ କମ୍ପ୍ଲିଟ କରୁଛି, ମାନେ କାମଟା କରୁଛି। କିନ୍ତୁ ବି can finish, ସେ କାମଟାକୁ ଭାଙ୍ଗି ଚାଲିଛି ଇନ୍ 3 ଡେଜ୍। ତ ଭାଙ୍ଗିବା କାମଟା ହେଲା ଓଲଟା, ସେଥିପାଇଁ ଆମେ ଏଠି ମାଇନସ ସାଇନ୍ ଦବା ପିଲେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇଟା ତମେ କ୍ୱେଶ୍ଚିନ୍ ରୁ ବୁଝିବ, ଏଇଟା ୱାର୍ଡ ର ଖେଳ। ତ ପିଲେ, ଯୋଉଠି ଯିଏ କାମଟା କରୁଛି ସେଟା ପଜିଟିଭରେ ଥାଏ, ପଜିଟିଭରେ ଲେଖିବାକୁ ପଡେ ନାହିଁ। କିନ୍ତୁ ଯିଏ ଅପୋଜିଟ କାମ କରୁଛି, କାମଟାକୁ ଭାଙ୍ଗୁଛି, ସେଥିରେ ନେଗେଟିଭ ସାଇନ୍ ଦେବାକୁ ପଡିବ। ତାହେଲେ ବି ଏଠି କାମଟା ଭାଙ୍ଗୁଛି, ସେଥିପାଇଁ B can finish that work in 3 days ହେଲା। ତ ଏ ଆଉ ବି, ତ ଚାଲ ଆମେ ଏଫିସିଏନ୍ସି ବାହାର କରିଦବା। 8 ଆଉ 3 ର ଏଫିସିଏନ୍ସି ତ କେମିତି ବାହାର କରିବା? ସେମିତି ୟାଙ୍କ ଦି ଜଣ ଭିତରେ ବଡ ହେଲା 8। ତ 8 କୁ 8 ଟେବୁଲରେ ଚେକ୍ କର କୋଉଠି 3 କଟିବ। 8 1 ଯା 8, 8 2 ଯା 16, 8 3 ଯା 24। ତ 24 ରେ କଟିବ। ତାହେଲେ ଏଇଠି ଆମେ ଲେଖିଦବା 24 ଲେଖିଦବା। ତ 24 କୁ 8 ରେ ଡିଭାଇଡ କଲେ ଆନ୍ସର ଏଠି 3 ବାହାରିବ, ଯୋଉଟା କି ଏ ର ଏଫିସିଏନ୍ସି। ଆଉ 24 କୁ 3 ରେ ଡିଭାଇଡ କଲେ ଆର ବାହାରିବ -8 ବାହାରିବ। -8 ହେଲା ବି ର ଏଫିସିଏନ୍ସି। ତାମାନେ ଏ ଗୋଟେ ଦିନରେ 3 ୟୁନିଟ କାମ କରୁଛି ଆଉ ବି ଗୋଟେ ଦିନରେ 8 ୟୁନିଟ କାମକୁ ଭାଙ୍ଗୁଛି। ବୁଝ ପିଲାମାନେ, ଏ ଗୋଟେ ଦିନରେ 3 ୟୁନିଟ କାମ କରୁଛି, ବି ଗୋଟେ ଦିନରେ 8 ୟୁନିଟ କାମକୁ ଭାଙ୍ଗୁଛି। କ୍ଲିୟର ହେଲା? ଏତିକି ତ ବୁଝିଲ। ଚାଲ, ଦେଇଛି A works for 6 days। ତ ଏ 6 ଦିନ କାମ କଲା, ତାହେଲେ ତିନି ତିନି ଗୋଟେ ଦିନରେ 3 ୟୁନିଟ କାମ କରିବ। ତାହେଲେ 6 ଦିନରେ କେତେ କାମ କରିବ? ତ 18 ୟୁନିଟ କାମ କରିବ, ହଁ କି ନାହିଁ? And B is finishing the work for the last 2 days। ସେ କହିଲା, ତାପରେ ସେ କହିଲା କି ବି 2 ଦିନ ହେଲାଣି ସେ କାମକୁ ଭାଙ୍ଗି ଭାଙ୍ଗି ଚାଲିଛି। ତାହେଲେ ବି 2 ଦିନ ହେଲା ସେ କାମକୁ ଭାଙ୍ଗି ଭାଙ୍ଗି ଚାଲିଛି। ତାହେଲେ ବି ର ହେଲା -8 ଇଣ୍ଟୁ 2 କେତେ ବାହାରିବ? -16 ବାହାରିବ। ତାହେଲେ ବି 2 ଦିନ ମାନେ ଏ 6 ଦିନରେ 18 କାମ କରିଲାଣି, କରିସାରିଲାଣି। ଏ 6 ଦିନରେ 18 ୟୁନିଟ୍ କାମ କମ୍ପ୍ଲିଟ କରିସାରିଲାଣି। ବି 2 ଦିନରେ 16 ୟୁନିଟ୍ କାମ ଭାଙ୍ଗି ସାରିଲାଣି। ବି ଯଦି 2 ଦିନରେ 16 ୟୁନିଟ୍ କାମ ଭାଙ୍ଗିଦେଲାଣି, ତାହେଲେ ମୋତେ ପିଲାମାନେ କୁହ, ଅବିକା ଆଉ କେତେ କାମ ଅଛି? 18 ରୁ 16 ଗଲେ ଆଉ 2 ୟୁନିଟ୍ କାମ ଜମାରୁ ହେଇଛି। ତାହେଲେ ଫର ଏକ୍ଜାମ୍ପଲ ତମେ ଭାବିଦିଅ ଯେ 24ଟା ରୁଟି କରିବାର ଅଛି, 24ଟା ରୁଟି କରିବାର ଅଛି। ଟୋଟାଲ କାମ ହେଲା 24। ତ ଏ ଗୋଟେ ଦିନରେ ତିନିଟା ରୁଟି କରେ, କିନ୍ତୁ ବି ଗୋଟେ ଦିନରେ ଆଠଟା ରୁଟିକୁ କରି ମାନେ କଣ ନଷ୍ଟ କରିଦିଏ। ତାହେଲେ ଫାଷ୍ଟ ଯୋଉ 6 ଦିନ ଗଲା, ଏଇ 6 ଦିନରେ ଗୋଟେ ଦିନରେ ତିନିଟା ରୁଟି, 3 ଇଣ୍ଟୁ 6, ତ 18ଟା ରୁଟି ଏ 6 ଦିନରେ କରିସାରିଲାଣି। କିନ୍ତୁ ବି 2 ଦିନରେ ଗଲା, ଗୋଟେ ଦିନରେ ସେ ଆଠଟା ରୁଟି ଭାଙ୍ଗେ, ନଷ୍ଟ କରିଦିଏ। 2 ଦିନରେ ଗଲା, 16ଟା ରୁଟି ନଷ୍ଟ କରିଦେଇ ପଳେଇଗଲା। ତାହେଲେ 18ରୁ 16 ଗଲେ କେତେ ହବ? 2 ହବ। ତାହେଲେ ଜମାରୁ ଦିଟା ହିଁ ରୁଟି ବଞ୍ଚିଛି। ତାମାନେ ଦିଟା ରୁଟି ହିଁ ବଞ୍ଚିଛି। ଯଦି ଦିଟା ରୁଟି ବଞ୍ଚିଛି, ସେ କ୍ୱେଶ୍ଚିନ୍ କଣ ପଚାରିଲା? In how many days A have to work to finish the work? ତାହେଲେ ଆଉ ପୁଣି ବାକି ରୁଟିକୁ ଏ କେତେ ଦିନରେ କରିବ? ତାହେଲେ ମତେ କୁହ, ଆମକୁ ଟୋଟାଲ କାମ 24ଟା ରୁଟି ହିଁ କରିବାର ଅଛି। ଆମକୁ 24ଟା ରୁଟି ହିଁ କରିବାର ଅଛି। ତ 24ଟାରୁ ଦିଟା ରୁଟି ଜମାରୁ ହେଇଛି, ତାହେଲେ ଆଉ କେତେଟା ରୁଟି ବାକି ଅଛି? ତାହେଲେ ଆହୁରି 22ଟା ରୁଟି କରିବାକୁ ବାକି ଅଛି। ତାହେଲେ 22ଟା ରୁଟିକୁ କିଏ କରିବ ନା ଏ କରିବ। ତାହେଲେ ଏ ଗୋଟେ ଦିନରେ କେତେ କାମ, କେତେ ରୁଟି କରେ ନା ତିନି ରୁଟି କରେ। ସିମ୍ପଲ, ସଇଲା। ତାହେଲେ 3 7 ଯା 21, 1, ଏତିକି days, 7 whole 1/3 days ଲାଗିବ। ତ କଣ କ୍ୱେଶ୍ଚିନ୍ କଷ୍ଟ ଥିଲା? ଜମା କଷ୍ଟ ନାହିଁ ପିଲେ, ଜମା କଷ୍ଟ ନାହିଁ। ଏଇଭଳିଆ କ୍ୱେଶ୍ଚିନ୍ ତମେ ପାଇପ୍ ଆଣ୍ଡ ସିଷ୍ଟର୍ନ ଏଇଭଳିଆ ସାରା କରିବ। ତମେ ପାଇପ୍ ଆଣ୍ଡ ସିଷ୍ଟର୍ନ 60 କି 80ଟା କ୍ୱେଶ୍ଚିନ୍ ଏଇଭଳିଆ ହବ, ପ୍ଲସ୍ ମାଇନସ୍ ରେ ଖାଲି କିଏ ପାଣି ଭର୍ତ୍ତି କରୁଛି, କିଏ ପାଣି ବାହାର କରୁଛି। ତ ତାର ଏଇଟା ଗୋଟେ ଛୋଟ ଝଲକ ଗୋଟେ। ତାହେଲେ ଏ ଗୋଟେ କାମକୁ 8 ଦିନରେ କରୁଛି, ତ ବି ସେ କାମଟାକୁ ଭାଙ୍ଗୁଛି 3 ଦିନରେ। ତାହେଲେ ଆମେ 8 ଆଉ 3 ର ଏଲସିଏମ ବାହାର କରି 24 ବାହାର କରିଦେଲୁ, ସେମାନଙ୍କର ଏଫିସିଏନ୍ସି ବାହାର କରିଦେଲୁ। ତାପରେ ଏ 6 ଦିନରେ 18 ୟୁନିଟ କାମ କରିଛି ଆଉ ବି 2 ଦିନରେ 16 ୟୁନିଟ କାମ ଭାଙ୍ଗିଛି। ତାହେଲେ 18ରୁ 16 ଗଲେ 2 ହଉଛି। ତାମାନେ ଅବିକା ଜମାରୁ 2 ୟୁନିଟ କାମ ତିଆରି ହିଁ ହେଇଛି। ତାହେଲେ ଯଦି 2 ୟୁନିଟ କାମ ତିଆରି ହେଇଛି, ତାହେଲେ ଆହୁରି କେତେ କାମ ବାକି ଅଛି? ତାହେଲେ 24 ମାଇନସ୍ 2, 22 କାମ ବାକି ଅଛି। ତାହେଲେ ସେ 22 କାମକୁ କିଏ କରିବ ନା ଏ କରିବ। ଏ ର ଏଫିସିଏନ୍ସି କେତେ ନା ଏ ର ଏଫିସିଏନ୍ସି 3। ତାହେଲେ 22 ବାଇ 3, ତାହେଲେ 7 whole 1/3 ଡେଜରେ ଏ କରିବ। କ୍ଲିୟର ପିଲେ? ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇନା ପରେ ଟାଇପ୍ 2 କ୍ୱେଶ୍ଚିନ୍ ପଢିବା। ତ ଗୋଟେ ଟାଇପର କ୍ୱେଶ୍ଚିନ୍ ଆମେ କଲୁ, ଏଇଟା ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍ସ। ସେଇଭଳିଆ ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍ସ କରିବା ପୂର୍ବରୁ ମୁଁ ତମକୁ ପିଲା ଖାଲି ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେବି। କଣ ଏକ୍ଜାମ୍ପଲ ଦେବି? ତ ପିଲେ, ଫର ଏକ୍ଜାମ୍ପଲ ଦେଖ, ମୁଁ ତମକୁ କହିବି ଯେ ତ ଏକ୍ଜାମ୍ପଲଟା ପିଲେ ଏଇଆ ଯେ ମୁଁ ତମକୁ କହିବି କି ତମକୁ, ସରି, ଏଇଠି କରୁଛି, 10ଟା ଚେୟାର ତିଆରି କରିବାକୁ ତମକୁ 50 ଡେଜ୍ ଲାଗୁଛି। 10ଟା ଚେୟାର ତିଆରି କରିବାକୁ ତମକୁ 50 ଡେଜ୍ ଲାଗୁଛି, 50 ଡେଜ୍ ଲାଗୁଛି। ତାହେଲେ ପାଞ୍ଚଟା ଚେୟାର ତିଆରି କରିବାକୁ କେତେ ଦିନ ଲାଗିବ? ତାହେଲେ ଓଭିୟସଲି 50 by 2, 25 days ଲାଗିବ କି ନାହିଁ? 25 ଡେଜ୍ ଲାଗିବ। ହେଲା। ମୁଁ ତମକୁ ପିଲା ଏଇଆ କହିବାକୁ ଚାହୁଁଛି, ଏ କ୍ୱେଶ୍ଚିନ୍ ଦେଇଛି, ଏ କ୍ୱେଶ୍ଚିନ୍ରେ ତମକୁ ମାନେ କଣ କହିଲ, କିଛି ପୋର୍ସନ କାମ କମ୍ପ୍ଲିଟ ହେଇଥିବ, ଆଉ କିଛି ପୋର୍ସନ କାମ ଦେଇଛି। ଚାଲ କ୍ୱେଶ୍ଚିନ୍ସ କରିବା। ଚାଲ ଏଟା ଲିଭେଇଦେବା ଫାଷ୍ଟ। ହଁ, ଦେଇଛି ଦେଖ। ତ ଦେଇଛି A can cultivate 2 by 5 of the land in 6 days and B can cultivate 1 by 3 of the land in 10 days. In how many days will A and B work together to cultivate 4 by 5 parts of the land? ତ ପିଲେ ଦେଖ, ତାହେଲେ ମତେ କୁହ, 6ଟା ରୁଟି ଖାଇବାକୁ ଯଦି ଜଣଙ୍କୁ 1 ଆୱାର ସମୟ ଲାଗୁଛି, ତାହେଲେ 12ଟା ରୁଟି ଖାଇବାକୁ ତାକୁ କେତେ ସମୟ ଲାଗିବ? ତମେ କହିବ, ସାର୍, 2 ଘଣ୍ଟା ତାଙ୍କୁ ସମୟ ଲାଗିବ କି ନାହିଁ? ଯଦି 6ଟା ରୁଟି ଖାଇବାକୁ ଜଣକୁ ଗୋଟେ ଘଣ୍ଟା ଲାଗୁଛି, ତାହେଲେ 12ଟା ରୁଟି ଖାଇବାକୁ ଜଣକୁ 2 ଘଣ୍ଟା ସମୟ ଲାଗିବ। 12ଟା ରୁଟି ଖାଇବାକୁ ଜଣକୁ 2 ଘଣ୍ଟା ସମୟ ଲାଗିବ କି ନାହିଁ ମତେ କୁହ। ମୁଁ ଯଦି କହିବି 12 ଦୁଣେ 24ଟା ରୁଟି ଖାଇବାକୁ, ତାହେଲେ ତାକୁ 4 ଘଣ୍ଟା ସମୟ ଲାଗିବ। ହେଲା, 4 ଘଣ୍ଟା ସମୟ ଲାଗିବ। ସେମିତି 4 ଘଣ୍ଟା ସମୟ। ଏତିକି ତ ବୁଝିପାରିଲ। ଆଉ ଗୋଟେ ଗୋଟେ ଷ୍ଟେପରେ କ୍ୱେଶ୍ଚିନ୍ସ କହିବ। ତାହେଲେ ପିଲା, ଗୋଟେ ଜିନିଷ ସବୁବେଳେ ମନେ ରଖ, ତ ୱାର୍କକୁ ସବୁବେଳେ ଟୋଟାଲ ଧରାଯାଏ। ମାନେ ୱାନ୍ ମାନେ ଯୋଉଟା ମୁଁ ଯଦି ୱାନ୍ ଲେଖିଲି, ଏଇଟା ହେଲା ଟୋଟାଲ କାମ ହେଲା ୱାନ୍ ସବୁବେଳେ। ତ ଟୋଟାଲ କାମ 1 ୟୁନିଟ୍ କାମ ହେଲା ଟୋଟାଲ କାମ। ଯଦି ଟୋଟାଲ କାମ କରିବାକୁ ଜଣକୁ ଲାଗୁଛି 4 ଆୱାର ଲାଗୁଛି, ତାହେଲେ 1/2 ହାଫ କାମ କରିବାକୁ ତାକୁ କେତେ ସମୟ ଲାଗିବ? 2 ଆୱାର ଲାଗିବ କି ନାହିଁ? 2 ଆୱାର ଲାଗିବ। ଗୋଟେ ୱାନ୍ ମାନେ ଟୋଟାଲ କାମ କରିବାକୁ ଯଦି ଜଣକୁ 4 ଘଣ୍ଟା ଲାଗୁଛି, ତାହେଲେ ହାଫ କାମ କରିବାକୁ, 1/2 କାମ କରିବାକୁ ତାକୁ ଫୋର ର ହାଫ ମାନେ 2 ଆୱାର ଲାଗିବ। ତ ପିଲେ, ମୁଁ ଏହା ଅବିକା କହିବାକୁ ଚାହୁଁଛି ଯେ ମୁଁ ଯଦି ତମକୁ ଏ ଉପରଟା ଦେଇନି, ଖାଲି ଏତିକି ପଚାରିଲି, ମୁଁ କହିଲି କି ହାଫ କାମ କରିବାକୁ ତମକୁ 2 ଘଣ୍ଟା ସମୟ ଲାଗୁଛି, ହାଫ କାମ କରିବାକୁ ତମକୁ 2 ଘଣ୍ଟା ସମୟ ଲାଗୁଛି, ତାହେଲେ ଟୋଟାଲ କାମ କରିବାକୁ କେତେ ସମୟ କେତେ ଲାଗିବ? ଟୋଟାଲ କାମ କରିବାକୁ ତମକୁ କେତେ ସମୟ ଲାଗିବ? ତାହେଲେ ତମେ କଣ କରିବ? କଣ କରିବ ନା ଏଇଟାକୁ ନେଇକି ଏଥିରେ ଡିଭାଇଡ କରିଦବ ପିଲାମାନେ। ତ 2 ଡିଭିଜନ 1/2, ଯୋଉଟା କି ହେଇଯିବ 2 ମଲ୍ଟିପ୍ଲାଏ 2 ବାଇ 1 ହେଇଯିବ, ତ ଯୋଉଟା କି 4 ଆୱାର ବାହାରିବ। ତ ଏଇଠି ମୁଁ ଆଗରୁ ଲେଖିଥିଲି କି ନାଇଁ, ୱାନ୍ କାମ କରିବାକୁ 4 ଘଣ୍ଟା ସମୟ ଲାଗୁଥିଲା। ତ ସେମିତି ଏଇଟାକୁ ନେଇ ଏଠି ଡିଭାଇଡ କରିବ। ହେଲା, ତ ଚାଲ ଆମେ ଏବେ କ୍ୱେଶ୍ଚିନ୍ସ କରିବା। ତ ଦେଇଛି ଏ କ୍ୟାନ୍ ଦେଇଛି, ଦେଲା କି ପିଲେ, A can cultivate 2 by 5 of the land in 6 days. ଯଦି ତାହେଲେ ମତେ କୁହ, ଯଦି ଏ 2/5 କାମକୁ 6 ଦିନରେ ସାରୁଛି, ତାହେଲେ ଟୋଟାଲ କାମକୁ କେତେ ଦିନରେ ସାରିବ? ତାହେଲେ 6 ମଲ୍ଟିପ୍ଲାଏ 5/2, ଓଲଟିଯିବ, 2 3 ଯା 6, 15 ବାହାରିଲା। ତାହେଲେ ମତେ କୁହ, ବି ଯଦି 1/3 କାମକୁ 10 ଡେଜରେ କମ୍ପ୍ଲିଟ୍ କରୁଛି, ତାହେଲେ ଟୋଟାଲ କାମକୁ କେତେ ଦିନରେ କରିବ ନା 10 ଇଣ୍ଟୁ 3 ବାଇ 1, 30 ଦିନ, 30 ଡେଜରେ ସାରିବ। ବୁଝିପାରିଲ? ତା ପୂର୍ବରୁ ମୁଁ କହିଦେଇଛି କି ଡିଭାଇଡ ହଉଛି ବୋଲି ପ୍ରକୃତରେ ସେଠି। ହେଲା, ତାହେଲେ ଏଇଟା ନମ୍ବର ଅଫ ଡେଜ୍ ବାହାରିଗଲା ଏଇଟା। ତାହେଲେ ଅବିକା ଏମାନଙ୍କର ଏଲସିଏମ୍ ବାହାର କରିଦେବା। 10 ଆଉ 30, 15 ଆଉ 30ର 30 ହବ। ତାହେଲେ ଆର ଏଫିସିଏନ୍ସି ବାହାରିବ 2 ବାହାରିବ, ଆର ଏଫିସିଏନ୍ସି ବାହାରିବ 1 ବାହାରିବ। ଏଇଟା ତମେ ଆଗରୁ ଜାଣିଛ ପିଲାମାନେ, ୟେସ୍ ଅର୍ ନୋ? ବାସ୍, କ୍ୱେଶ୍ଚିନ୍ କିନ୍ତୁ ଦେଖ କଣ ପଚାରିଛି। ସେ କହିଛି କି in how many days A and B work together to cultivate 4 by 5 of the land? ତାହେଲେ ଟୋଟାଲ କାମ ଆମର କେତେ? 30। ଟୋଟାଲ କାମ 30। ତ ସେ କହିଛି 4/5, 30ର 4/5 କେତେ ହବ? 30ର 4/5, ତ 5କୁ କାଟିଲେ 6, 24 ବାହାରିବ। ତାହେଲେ ଏଇ 24 କାମ କରିବାକୁ କେତେ ସମୟ ଲାଗିବ? ତାହେଲେ 1 ଆଉ 2, ତାହେଲେ ବାସ୍ ଏ ଆଉ ବି ମିଶିକି ପଚାରିଛି, ତାହେଲେ 1 ଆଉ 2କୁ ଆଡ୍ କରିଦେବା, କେତେ ହବ? 3 ହବ। ଡିଭାଇଡ୍ କରିଦିଅ, ଆନ୍ସର ଏଇଠି ବାହାରିବ। ଧରିପାରିଲ ନା ଧରିପାରିଲନି? ତ ସେ ଦେଇଥିଲା କି A 2/5 of the ଲ୍ୟାଣ୍ଡକୁ 6 ଡେଜ୍ରେ କମ୍ପ୍ଲିଟ୍ କରୁଛି, ବି 1/3 ଲ୍ୟାଣ୍ଡକୁ 10 ଡେଜ୍ରେ କମ୍ପ୍ଲିଟ୍ କରୁଛି। ତ ତମେ ଫାଷ୍ଟ କ'ଣ ବାହାର କରିବ ନା, ଯଦି ଏ 2/5କୁ 6 ଦିନ ସମୟ ଲାଗୁଛି, ତ ଏ ସମ୍ପୂର୍ଣ୍ଣ କାମକୁ, ୱାନ୍ କାମକୁ କେତେ ଦିନରେ କରିବ? ତ ତମେ ତାକୁ ଓଲଟେଇକି ମଲ୍ଟିପ୍ଲାଏ କଲ, 15 ବାହାରିଲା। ସେମିତି ବି 1/3 କାମକୁ 10 ଡେଜ୍ରେ, ତାହେଲେ ୱାନ୍ କାମକୁ କେତେ ଦିନରେ କରିବ? ଦି ଜଣଙ୍କର ୱାନ୍ କାମ ବାହାର କରିଦେଲ, ମାନେ ଟୋଟାଲ କାମ କେତେ ଦିନରେ କରନ୍ତି? ଟୋଟାଲ କାମ ବାହାରିଲା ପରେ ତମେ ଏଲସିଏମ ବାହାର କରିକି ୱାର୍କ ବାହାର କରିଦେଲ, ତାପରେ ଏଫିସିଏଣ୍ଟ ବାହାର କରିଦେଲ। ଏଫିସିଏଣ୍ଟ ବାହାର କରିଦେଲା ପରେ ସେ ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା, ତାହେଲେ ଟୋଟାଲ କାମକୁ ଏ ଆଉ ବି ମିଶି କେତେ ଦିନ କରିବେ, ତାହେଲେ ତମେ 30ରେ ଡିଭାଇଡ କରିଦେଇଥାନ୍ତ। କେତେ? 30ରେ ତମେ ଡିଭାଇଡ କରିଦେଇଥାନ୍ତ, 1 + 2 3। କିନ୍ତୁ ସେ ଟୋଟାଲ କାମ ପଚାରିନି, ପଚାରିଛି 4/5 କାମକୁ କେତେ ଦିନରେ କରିବେ। ତାହେଲେ ତ ଟୋଟାଲ କାମର 4/5 ପାର୍ଟ ବାହାର କରିବ, ସେଥିରେ ତମେ 3 ଡିଭାଇଡ କରିବ। ଚାଲ, ଡିଟୋ ସେଇଭଳିଆ ପିଲେ, ଏ ହାଫ ପାର୍ଟକୁ ପଚାରିଛି, ବି 3/5 ପଚାରିଛି, C 2/3 in how many days together? ତ ପିଲେ, ଏଇଟା ତମେ ନିଜେ କରିବ, ହୋମୱାର୍କ ରହିଲା। ହୋମୱାର୍କ ରହିଲା ପିଲାମାନେ, ତମେ ନିଜେ କରିବ ଏଇଟା, କରିକି ମତେ ଆନ୍ସର ଦେଖେଇବ ପିଲେ। ଏଇଟା ବି ସେଇଭଳିଆ, P can finish 1/4 of a work in 10 days. Q can 40% of the same work in 145. The R B ditto ସେଇଭଳିଆ ପିଲାମାନେ, ଏଇଟା ବି ସେଇଭଳିଆ ପିଲା କରିବ। 10 ଦେଇଛି, A, B, C together can do half of the work in 2 days. In next 2 days, B and C together can complete 3 by 10 of the work. In how many days A alone complete all the work? ତ ପିଲା, ଏଇ କ୍ୱେଶ୍ଚିନ୍ଟା ଲାଷ୍ଟ କରିବା। ତ ସେ ଦିଟା କ୍ୱେଶ୍ଚିନ୍ ପିଲା ବହୁତ ଇଜି, ତମେ କରିକି ତା ଆନ୍ସରକୁ ପିଲା ମତେ ଦୟା କରିକି କମେଣ୍ଟରେ କରିବ, କମେଣ୍ଟରେ ଆନ୍ସର ଦବ। ପିଲେ, ମୁଁ ନୂଆ ଚ୍ୟାନେଲଟେ କରିଛି, ତ ମତେ ପିଲା ସପୋର୍ଟ କରନ୍ତୁ, ଦୟାକରି ସପୋର୍ଟ କରନ୍ତୁ। ମୁଁ ସବୁ ଭିଡ଼ିଓ ପକେଇବି, ଆପଣଙ୍କୁ ହେଲ୍ପ କରିବାରେ ହେଲ୍ପ କରିବି ଯାହା ବି ହେଲେ ଆପଣଙ୍କୁ। ଆଉ କୋଉ ରିଲେଟେଡ୍ ଭିଡ଼ିଓ ମୁଁ ବନେଇବି, ଆପଣଙ୍କର କ'ଣ ଦରକାର ଅଛି, ହିଷ୍ଟ୍ରି ହଉ କି ଜୋଗ୍ରାଫି ହଉ, ମୋତେ ସେଇ ମୋଟିଭେଟ୍ କଲେ ମୁଁ ସେଇ ରିଲେଟେଡ୍ ଭିଡ଼ିଓ ବି ବନେଇବି। ତ ପିଲେ, ଲାଷ୍ଟ କରିବା ଏଇ କ୍ୱେଶ୍ଚିନ୍ସଟା। ଦେଇଛି, A, B, C together can do half of the work in 2 days. A, B, C ତିନି ଜଣ ମିଶିକି ହାଫ୍ କାମକୁ କରନ୍ତି, 2 ଡେଜ୍ରେ କରୁଛନ୍ତି। ଯଦି ହାଫ୍କୁ 2 ଡେଜ୍ରେ କରୁଛନ୍ତି, ଟୋଟାଲ କାମ କେତେ ଦିନ କରିବେ ନା ଟୁରେ ଏଇଟା ଉଲ୍ଟି ଯିବ, 2/1 ହେଇଯିବ, ତାହେଲେ 4 ଡେଜ୍ରେ କରିବେ। ସେମିତି in the next 2 days, B and C together can complete 3 by 10 of the work. ସେ କହିଲେ କି ବି ଆଉ ସି 3/10 ୱାର୍କକୁ in the next 2 days, 2 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ଏମାନେ ଟୋଟାଲ କାମ କେତେ ଦିନ କରିବେ? ମାନେ 2 into 10 by 3, 20 by 3 ଡେଜ୍ରେ କମ୍ପ୍ଲିଟ୍ କରିଦେବେ। କ୍ୱେଶ୍ଚିନ୍ ପଚାରିଛି, in how many days A alone complete all the work? ତାହେଲେ ବାସ୍, ବହୁତ ସିମ୍ପଲ। ତାହେଲେ ଏ ସମ୍ପୂର୍ଣ୍ଣ କାମକୁ 4 ଦିନରେ କମ୍ପ୍ଲିଟ୍ କରିବ, ବି ଆଉ ସି ସମ୍ପୂର୍ଣ୍ଣ କାମକୁ 20/3 ଡେଜ୍ରେ କମ୍ପ୍ଲିଟ୍ କରିବେ। ତ ଦି ଜଣଙ୍କର ଏଲସିଏମ୍ ନେଇଯାଅ। ତ ପିଲେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତ ଯେତେବେଳେ ପଚାରିବ LCM of A by B, C by D ଯଦି ପଚାରିଥିବ, ତାହେଲେ ଏହାର ଫର୍ମୁଲା କ'ଣ ନା LCM of A ଆଉ ସି, ତଳେ HCF of B ଆଉ ଡି। ତାହେଲେ ମତେ କୁହ, 4 ଆଉ 20ର ଏଲସିଏମ୍ କେତେ ହବ? ଓଭିୟସଲି ପିଲା, 20 ହିଁ ହବ, 20 ହବ। କିନ୍ତୁ ଆ ତଳେ କିଛି ନାହିଁ, ମାନେ 1 ଅଛି। 1 ଆଉ 3ର HCF କେତେ ହବ? HCF ଗସାଗୁ ଓଭିୟସଲି 1 ହିଁ ହବ। ତାହେଲେ ତଳେ 1ର କିଛି ଭାଲ୍ୟୁ ନାହିଁ, ତ ଏଇଠି ଆମର ଆନ୍ସର 20 ହିଁ ଲେଖା ହବ। ତାହେଲେ ମୋତେ ଏଇନେ କୁହ, ଏଫିସିଏଣ୍ଟ ବାହାର କରିବା। ତ 20କୁ 4ରେ ଡିଭାଇଡ୍ କଲେ 5 ବାହାରିବ। 20କୁ 20/3 ଡିଭାଇଡ୍ କରିବା, 20 ଡିଭିଜନ 20/3, ତାହେଲେ 20 ମଲ୍ଟିପ୍ଲାଏ 3 by 20, 3 ବାହାରିବ ଆନ୍ସର କି ନାହିଁ? ତାହେଲେ ABC half କାମକୁ 2 ଦିନରେ କରୁଥିଲା, ତାହେଲେ ଫୁଲ୍ କାମକୁ 4 ଦିନରେ କରିବ। BC 3/10 କାମକୁ 2 ଦିନରେ କରୁଥିଲା, ସମ୍ପୂର୍ଣ୍ଣ କାମକୁ 20/3 ଡେଜ୍ରେ କରିବ। ଦି ଜଣଙ୍କର ଏଲସିଏମ୍ ନେଇକି ବାହାର କରିଦେଲୁ, ଟୋଟାଲ କାମ ହେଲା 20।
ଏ ବି ସି ତିନି ଜଣଙ୍କର ଏଫିସିଏନ୍ସି 5 ବାହାରିଲା, ବିସିର ଏଫିସିଏନ୍ସି 3 ବାହାରିଲା। ତାହେଲେ ମୋତେ ପିଲା ଆରାମସେ କହିଦିଅ, ଯଦି ବିସିର ଏଫିସିଏନ୍ସି 3 ବାହାରିଲା, ତାହେଲେ ଏ ର ଏଫିସିଏନ୍ସି କେତେ ହବ? ଯଦି ଏ ବି ସି ତିନି ଜଣଙ୍କର ଏଫିସିଏନ୍ସି 5 ବାହାରିଲା, ତା ଭିତରୁ ବି ଆଉ ସି ର ଏଫିସିଏନ୍ସି 3 ବାହାରିଲା, ତାହେଲେ ଏ ର ଏଫିସିଏନ୍ସି ଆଖି ବନ୍ଦ କରି 2 ହିଁ ହବ। ଏ ର ଏଫିସିଏନ୍ସି 2 ହବ। ତାହେଲେ ସେଇ କେତେ ସମୟ ଲାଗିବ ଏ 2 କାମ କରିବାକୁ, ମାନେ 20 କାମ କରିବାକୁ କେତେ ଦିନ ଲାଗିବ? ତାହେଲେ 20 ଡିଭାଇଡେଡ୍ ବାଇ 2, ତ ଆନ୍ସର 10 ବାହାରିବ। ତାମାନେ କ୍ୱେଶ୍ଚିନ୍ ପଚାରିଛି, "In how many days can A alone complete all the work?" ତାହେଲେ ଏ ଏକୁଟିଆ ସେ କାମ କରିବାକୁ 10 ଡେଜ୍ ସମୟ ନବ। ଜୟ ଜଗନ୍ନାଥ ପିଲାମାନେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ପିଲାମାନେ, ମୋତେ ସପୋର୍ଟ କରନ୍ତୁ, ମୁଁ ଏମିତି ଆପଣଙ୍କୁ ପଢ଼େଇବି। ଜୟ ଜଗନ୍ନାଥ।